ନମସ୍କାର, ଓଡ଼ିଆ ଝୋଟି ଚିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ବର୍ଣ୍ଣମାଳାର କିଛି ଅକ୍ଷରକୁ ନେଇ। ଏଥର ଆମେ ଶିଖିବା ଲକ୍ଷ୍ମୀଙ୍କର ପାଦ। ଲକ୍ଷ୍ମୀଙ୍କର ପାଦ ଆମେ ସାଧାରଣତଃ ଗୋଲ, ତ୍ରିଭୁଜ ଏଇ ଟାଇପ୍ର ସବୁ ଆକାରର ଇଏ କରି ସେପ୍ କରିକି କରୁ, କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଆ ଅକ୍ଷରକୁ ନେଇ ଆମେ କିପରି ନୂଆ ନୂଆ ଡିଜାଇନର ଅତି ସହଜରେ ନୂଆ ନୂଆ ଡିଜାଇନର ଲକ୍ଷ୍ମୀ ପାଦ ତିଆରି କରିବା ଏ ବର୍ଷ ମାର୍ଗଶିର ମାସ ଗୁରୁବାରରେ। ତ ଆପଣ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଏଥର ଆପଣ ନିଶ୍ଚୟ ଏଇ ଲକ୍ଷ୍ମୀଙ୍କର ନୂଆ ଡିଜାଇନର ପାଦ ଚିହ୍ନ ଆଙ୍କିବେ ଏବଂ ମୋତେ ନିଶ୍ଚୟ ମେଲ୍ କରିବେ। ତ ପୁରାଟା ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖିବେ। ଏଠି ମୁଁ ବହୁତ ଗୁଡ଼ା ଅକ୍ଷରକୁ ନେଇକି କରିଛି। ଆପଣମାନେ ଯଦି ନୂଆ ଆଉ କିଛି ଅକ୍ଷର ନେଇ ଦେଖିବା ପାଇଁ ଚାହୁଁଥିବେ ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୁଁ ବର୍ଣ୍ଣମାଳାରୁ କିଛି ଅକ୍ଷରକୁ ନେଇ ଏ ଭିଡ଼ିଓଟି ବନେଇଛି। ଆପଣ ଆଉ ଯେଉଁ ଅକ୍ଷର ରିକ୍ୱେଷ୍ଟ କରିବେ, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ନିଶ୍ଚୟ ଲକ୍ଷ୍ମୀଙ୍କ ପାଦ ବା ଅନ୍ୟ କୌଣସି ଡିଜାଇନ୍ ଝୋଟି ନିଶ୍ଚୟ କରି ଦେଖେଇବି, ଯାହାଦ୍ୱାରା କି ଆପଣ ଅତି ସହଜରେ ଲକ୍ଷ୍ମୀଙ୍କ ପାଦ ଚିତା ବା ଝୋଟି ବନେଇ ପାରିବେ। ଏବେ ତ ମାର୍ଗଶିର ଆଉ ଅଳ୍ପ ଦିନରେ ଗୁରୁବାର ଆମେ ଷ୍ଟାର୍ଟ ହେଇଯିବ, ଆମେ ଝୋଟି ପକାଇବା। ତେବେ ଏଇ ନୂଆ ଡିଜାଇନକୁ ଆମେ ଯଦି ଏଥର ଗୁରୁବାରରେ ଆଙ୍କିବା, ନିଶ୍ଚୟ ଆକର୍ଷଣୀୟ ହେବ, ଅନ୍ୟମାନେ ଦେଖି ଖୁସି ମଧ୍ୟ ହେବେ। ତେଣୁ ଏଇ ଡିଜାଇନ୍ ଥରେ ବନାଇ ଦେଖାନ୍ତୁ। ଆପଣ ନିଜେ ବି ଚାହିଁଲେ ଏଠି ନୂଆ କିଛି ଆଉ ଡିଜାଇନ୍ କରିକି ତାକୁ ଆହୁରି ସୁନ୍ଦର ଭାବରେ ସଜାଇ ପାରିବେ। ମୁଁ ଖାଲି ଗୋଟେ ଆଇଡ଼ିଆ ଦେବା ପାଇଁ ଚେଷ୍ଟା କରିଛି। ଦେଖନ୍ତୁ, ଏ ହେଉଛି ଓଡ଼ିଆର ର, ଯାହାକୁ ମୁଁ ଟିକେ ତଳକୁ ଏସ୍ ଭଳି ମୋଡ଼ିକି ତାକୁ ପାଦର ସେପ୍ ଦେବା ପାଇଁ ଚେଷ୍ଟା କରିଛି। ଏଭଳି ଭାବରେ ଆଗକୁ ଆହୁରି ଅକ୍ଷର ଅଛି, ଆପଣ ଦେଖନ୍ତୁ ଏବଂ ତାକୁ ଗୁରୁବାରରେ, ଏଥର ଗୁରୁବାରରେ ଆପଣ ନିଶ୍ଚୟ ତାକୁ ଆଙ୍କନ୍ତୁ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଆମ ଓଡ଼ିଶାର ଆଉ ଓଡ଼ିଶାର ଏଇ ଯେଉଁ ପରମ୍ପରା, ଏଇ ଚିତ୍ରକଳା ରହିଛି, ତାହା ଯେପରି ପୁରା ବିଶ୍ୱରେ ବିଶ୍ୱବାସୀଙ୍କ ଆଗରେ ସମସ୍ତେ ଜାଣନ୍ତୁ, ଏହାର ଆହୁରି ଉନ୍ନତି ହେଉ। ତେଣୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଆପଣ ଆପଣଙ୍କର କିଛି ସଜେସନ୍ ବି ଆପଣ ମୋତେ ଦିଅନ୍ତୁ। କ'ଣ ଆଉ କଲେ ଆମେ, ଆପଣମାନେ କ'ଣ ଦେଖିବା ପାଇଁ ନୂଆ ଚାହୁଁଛନ୍ତି ବା ଆପଣ କିଛି ନୂଆ କିଛି ଆଇଡ଼ିଆ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ କରିପାରିବି। କିଛି ଆପଣଙ୍କର ଯଦି କିଛି ରିକ୍ୱେଷ୍ଟ ଥାଏ, ତେବେ ମଧ୍ୟ ମୋତେ ଜଣାନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କ ରିକ୍ୱେଷ୍ଟ ରଖିବା ପାଇଁ ଚେଷ୍ଟା କରିବି। ତ ଏଇ ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ କରୁଛି କ। କକୁ ନେଇ ଲକ୍ଷ୍ମୀଙ୍କର ପାଦ ଚିତା। ଏମିତି ଆଗକୁ ଆଉ ଅକ୍ଷର ଅଛି ଯାହାକୁ ନେଇକି ମୁଁ ପାଦ ଚିତା ବନେଇଛି। ପୁରା ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ମଧ୍ୟ ଦେଖାନ୍ତୁ।
ଭିଡ଼ିଓଟିକୁ ଏତେ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।